ୱେଷ୍ଟବେଙ୍ଗଲକୁ ଫେରିଯାଉଛି ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ପ୍ରଶାସନ ଅଟକାଇଥିବା କହିଲେ ଗାଡ଼ିର ଡ୍ରାଇଭର ଓ ହେଲ୍ପର। ଏପଟେ ଆକ୍ସନ ମୋଡକୁ ଆସିଲେ ରାଜ୍ୟ ସରକାର। ଜରୁରୀକାଳୀନ ବୈଠକ ଡାକି ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। କହିଲେ କିଲୋ ପିଛା 32 ଟଙ୍କାରୁ ଅଧିକରେ ବିକିଲେ ଦୋକାନୀ ପାଇବେ ଦଣ୍ଡ। ବାଲେଶ୍ୱର ସହରରେ ନକଲି ସାର ବିକ୍ରି ଅଭିଯୋଗ। ଘଟଣାସ୍ଥଳରେ ଚଢ଼ାଉ କରି ଜବତ କଲା କୃଷି ବିଭାଗ। ଲୁଣ ଏବଂ ରଙ୍ଗରେ ତିଆରି ହେଉଥିଲା ପଟାସ। ତହସିଲଦାର, ପୋଲିସ ଏବଂ କୃଷି ଅଧିକାରୀଙ୍କ ଛାନଭିନ। ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ। ଷ୍ଟଲିଂ ଛକ ନିକଟ ବେଳାଭୂମିରେ ବେଆଇନ ପ୍ଲଟିଂ କରି ବିକ୍ରି କରିବା ଯୋଜନା ଅଭିଯୋଗ। ସମୁଦ୍ର ବେଳାଭୂମିରୁ ମାତ୍ର 20 ମିଟର ଦୂରରେ ପୋତାଯାଇଛି ଶହ ଶହ ହଳଦିଆ ଖୁଣ୍ଟ। ସିଆର୍ଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ପରେ ଆକ୍ସନ ମୋଡକୁ ଆସିଲା ଜିଲ୍ଲା ପ୍ରଶାସନ। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ସେପଟେ କନ୍ଧମାଳରେ ଲଗାଣ ବର୍ଷା, ବଢୁଛି ବିଭିନ୍ନ ନଦୀ ଏବଂ 25 ଗାଁକୁ ଯୋଗାଯୋଗ। ନଦୀର ଜଳସ୍ତର, 25 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ 8 ଫୁଟର ପାଣି। ଲଗାଣ ବର୍ଷାରେ ବେହାଲ ଜୟପୁର। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି। କାର୍ଗିଲ ବିଜୟର 25 ବର୍ଷ ପୂର୍ତ୍ତି। ଲଦାଖ ଡ୍ରାସ୍ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଇତିହାସରୁ କିଛି ଶିଖିନି ପାକିସ୍ତାନ। ଆତଙ୍କୀ ଏବଂ ସେମାନଙ୍କ ମାଷ୍ଟରମାଇଣ୍ଡକୁ କହିଲେ ଭଲ କରି ଶୁଣିନିଅ ମୋ କଥା।